ଯେଉଁ ନାରୀଙ୍କର ଶରୀରର ଆକାର ହୋଇଥାଏ ଏହିପରି, ସେମାନଙ୍କର ସ୍ୱାମୀ ଓ ପରିବାର ସାରା ଜୀବନ ରହିଥାନ୍ତି ଖୁସିରେ। ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ କୁହାଯାଇଥାଏ ଏବଂ ଭାରତୀୟ ସମାଜରେ ନାରୀଙ୍କୁ ଦେବୀଙ୍କ ପରି ସମ୍ମାନ ଦିଆଯାଇଥାଏ। ପ୍ରକୃତି ଅନୁସାରେ ନାରୀମାନଙ୍କୁ ସଂସାର ପରିଚାଳନାର ମୁଖ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ବିବାହ ପରେ ପତିଙ୍କ ଘରକୁ ଆସି ସେଠାରେ ସାରା ଜୀବନ ବଞ୍ଚିବା ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। କୁହାଯାଇଥାଏ, ଜଣେ ସ୍ତ୍ରୀ ହିଁ ଘରକୁ ସ୍ୱର୍ଗ ପରି ରଖିବାରେ ସମର୍ଥ ହୋଇଥାଏ ଏବଂ ନିଜ ପତି କିମ୍ବା ପରିବାର ପାଇଁ ଲକ୍ଷ୍ମୀ ସମାନ ହୋଇଥାଏ। ତେବେ ଜଣେ ନାରୀ କେତେ ଭାଗ୍ୟଶାଳୀ, ଏହା ତାଙ୍କର କିଛି ଅଙ୍ଗରୁ ହିଁ ଜଣାପଡ଼ିଥାଏ। ନାରୀମାନଙ୍କର ଅଙ୍ଗରୁ ହିଁ ଜଣାପଡ଼ିଥାଏ ସେମାନେ ତାଙ୍କ ପତିଙ୍କୁ କେତେ ପ୍ରେମ କରନ୍ତି। ଏପରି ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ମହିଳାଙ୍କର ଏପରି କିଛି ଅଙ୍ଗ ଅଛି ଯାହାକି ସୌଭାଗ୍ୟଶାଳୀର ଲକ୍ଷଣ ଅଟେ। ଏହା ସେହି ମହିଳାମାନଙ୍କର କିଛି ବିଶେଷ ଗୁଣକୁ ପ୍ରଦର୍ଶନ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ନାରୀମାନଙ୍କର ଶାରୀରିକ ଗଠନ ଏବଂ ବିଶେଷ ଗୁଣ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପାଦ ତଳ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ପାଦ ତଳ ତ୍ରିକୋଣ ଆକୃତିର ଚିହ୍ନ ରହିଥିଲେ ସେହି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଅସମୟରେ ନିଜ ପରିବାରର ସହାୟତା ମଧ୍ୟ କରିଥାନ୍ତି। ନମ୍ବର 2, ପାଦ ତଳେ ଶଙ୍ଖ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ନାରୀମାନଙ୍କର ପାଦ ତଳେ ଶଙ୍ଖ ଚିହ୍ନ ପରି ଚିହ୍ନ ରହିଥାଏ, ସେହି ମହିଳାମାନଙ୍କର ଆଗାମୀ ଜୀବନରେ ସେମାନେ ଧନୀ ହୋଇଥାନ୍ତି। ସେ ନିଜେ କିମ୍ବା ତାଙ୍କ ପତି କୌଣସି ଉଚ୍ଚ ପଦବୀରେ ରହିଥାନ୍ତି। ନମ୍ବର 3, ନାକ ପାଖରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ନାକ ପାଖରେ କଳାଜାଇ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ନାରୀମାନଙ୍କର ପତି ଓ ପରିବାର ବହୁତ ଧନୀ ହୋଇଥାନ୍ତି। ନମ୍ବର 4, ଗୋଲାପୀ ପାଦ। ଯେଉଁ ମହିଳାମାନଙ୍କର ପାଦ ଖୁବ୍ କୋମଳ ହୋଇଥାଏ ଏବଂ ଗୋଲାପୀ ରଙ୍ଗର ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜ ପତିଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ନମ୍ବର 5, ଗଭୀର ନାଭି। ଯେଉଁ ନାରୀମାନଙ୍କର ନାଭି ବହୁତ ବଡ଼ ବା ଗଭୀର ହୋଇଥାଏ, ସେମାନେ ଧନବାନ ଓ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ପରିବାର ପାଇଁ ଶୁଭ ସଂକେତ ମଧ୍ୟ ହୋଇଥାନ୍ତି। ନମ୍ବର 6, ଲମ୍ବା କେଶ। ଯେଉଁ ନାରୀମାନଙ୍କର ଲମ୍ବା ଏବଂ ଘନ କେଶ ରହିଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ଅଟନ୍ତି। ହିନ୍ଦୁ ଧର୍ମରେ ଏପରି ନାରୀମାନଙ୍କୁ ଶୁଭର ପ୍ରତୀକ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।